ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସନ୍ତା ଏପ୍ରିଲ 2ରୁ ସବୁ ସ୍କୁଲରେ ସକାଳ ପଢ଼ା। ପଦ୍ମ ଧରିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ପିନାକୀ ଘୋଷ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଆସନ୍ତା ଏପ୍ରିଲ 2ରୁ ସବୁ ସ୍କୁଲରେ ସକାଳ ପଢ଼ା। ମେ 6 ତାରିଖରୁ ହେବ ଖରା ଛୁଟି। ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି। ବଦଳିଲା ପ୍ରତ୍ୟୁଷାଙ୍କ ମୁଡ୍। ପଦ୍ମ ଧରିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। କେବି ସିଂଙ୍କ ବାସଭବନରେ ବିଜେପିରେ ସାମିଲ। ବିହାରରେ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଏନ୍ଡିଏ। ଶତ୍ରୁଘ୍ନ ସିହ୍ନାଙ୍କୁ ବାଦ୍, ବଦଳିଲା ଗିରିରାଜଙ୍କ ଆସନ। ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ପିନାକୀ ଘୋଷ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା, ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। 2017ରେ ମୁଣ୍ଡରେ ସାଜିଥିଲା ବ୍ୟୁଟି କୁଇନ୍ର କ୍ରାଉନ୍, ଆଉ ଆଜି କ୍ରାଉନ୍ ବଦଳରେ ଅଛି ସେନାର କ୍ୟାପ୍। 2017ରେ ହୋଇଥିଲେ ଇଣ୍ଡିଆଜ୍ ମିସ୍ ଚାର୍ମିଂ ଫେସ୍, ଆଉ ଆଜି ସେ ଭାରତୀୟ ସେନାର ଅଫିସର। ସେ ହେଉଛନ୍ତି ଗରିମା ଯାଦବ। ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଜିତିଥିବା ଅନେକ ବ୍ୟୁଟି କୁଇନ୍ଙ୍କ ଯାତ୍ରା ମଡେଲିଂ ଏବଂ ବଲିଉଡରେ ଶେଷ ହୁଏ। ଏହାକୁ ଭୁଲ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ଗରିମା। ଇଣ୍ଡିଆଜ୍ ମିସ୍ ଚାର୍ମିଂ ଫେସ୍ 2017 ନିଜ ନାଁରେ କରିଥିଲେ ହରିୟାଣାର ଗରିମା। ମୁମ୍ବାଇରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବ୍ୟୁଟି କୁଇନ୍ର କ୍ରାଉନ୍ ବିଜୟିନୀ ହୋଇଥିଲେ। ତେବେ ଇଣ୍ଡିଆଜ୍ ମିସ୍ ଚାର୍ମିଂ ଫେସ୍ ଜିତିବା ପରେ ମଡେଲିଂରୁ ମୁହଁ ଆଡ଼େଇ ଦେଇଥିଲେ ଗରିମା। ସେ ଚାହୁଁଥିଲେ ଦେଶ ସେବା କରିବାକୁ। ପ୍ରଥମ ଚେଷ୍ଟାରେ ହିଁ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସେସ୍ ପରୀକ୍ଷା ପାସ୍ କରି ଚେନ୍ନାଇ ଓଟିଏ ପହଞ୍ଚିଥିଲେ ଗରିମା। ସେଠାରେ ସେ ଏକ ବର୍ଷର ଟ୍ରେନିଂ ନେଇଥିଲେ। ଏପରିକି ଭାରତୀୟ ସେନାରେ ଅଫିସର ହେବା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଥିବା ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିମନ୍ତ୍ରଣ ଆସିଥିଲା। କିନ୍ତୁ ଓଟିଏ ଯିବା ପାଇଁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଗରିମା। ପ୍ରତିଯୋଗିତା ପରିବର୍ତ୍ତେ ଦେଶ ସେବା କରିବା ନିଷ୍ପତ୍ତି ନେଇଥିଲେ ଗରିମା ଯାଦବ। ପ୍ରଖର ଖରା ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଏପ୍ରିଲ 2ରୁ ସକାଳୁଆ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ଋତୁରେ ଆରମ୍ଭରୁ ଅସହ୍ୟ ଗରମ ଅନୁଭବ ହେଉଥିବାରୁ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖରାଦିନ ସ୍କୁଲ ସକାଳ 6ଟା 30ରୁ ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ଚାଲିବ। ଦିନ 10ଟା ସୁଦ୍ଧା ମଧ୍ୟାହ୍ନ ଭୋଜନ ଶେଷ କରିବାକୁ କୁହାଯାଇଛି। 11ଟା ପରେ କୌଣସି ପରିସ୍ଥିତିରେ ସ୍କୁଲ ଯେପରି ଖୋଲା ନ ରୁହେ, ସେଥିପ୍ରତି କଡ଼ା ନଜର ରଖାଯିବ ବୋଲି ଗଣଶିକ୍ଷା ବିଭାଗ କହିଛି। ମେ 6 ତାରିଖରୁ ଗ୍ରୀଷ୍ମ ଛୁଟି ହେବ ବୋଲି ବିଭାଗୀୟ ଅଧିକାରୀଙ୍କୁ ଚିଠି ପଠାଯାଇଛି। ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 10 ଲୋକସଭା ଓ 99 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବିଜେପି ଗତକାଲି ବିଳମ୍ବିତ ରାତିରେ ଆଉ 5 ଲୋକସଭା ଓ 22 ବିଧାନସଭାରେ ପ୍ରାର୍ଥୀ ଘୋଷଣା କରିସାରିଛି। ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବେ। ସେହିପରି ବରଗଡ଼ରୁ ସୁରେଶ ପୂଜାରୀ, କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ ଓ କୋରାପୁଟରୁ ଜୟରାମ ପାଙ୍ଗି ନିର୍ବାଚନ ଲଢ଼ିବେ। କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ନେଇ ଲାଗି ରହିଥିବା ପଲିଟିକାଲ ସସ୍ପେନ୍ସର ଅନ୍ତ ଘଟିଛି। ସମସ୍ତ ଚର୍ଚ୍ଚାକୁ ଶେଷ କରି ଆଜି ପ୍ରତ୍ୟୁଷା ବିଜେପିରେ ସାମିଲ ହୋଇଛନ୍ତି। ତେବେ ଦଳ ତାଙ୍କୁ କନ୍ଧମାଳ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ଗତ 20 ତାରିଖରେ ପ୍ରତ୍ୟୁଷା ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ରରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ଉପରେ ବର୍ଷିଥିଲେ। ଏପରିକି ତାଙ୍କୁ ହଇରାଣ କରାଯାଉଥିବା ସେ କହିଥିଲେ। ତେବେ ସେ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ସେ ବିଜେପିରେ ଯୋଗଦେବା ପରେ କଂଗ୍ରେସର ଆଶା ମଉଳି ଯାଇଛି। ପ୍ରତ୍ୟୁଷା ବିଜେପି ନେତା କେବି ସିଂଦେଓଙ୍କ ଘରେ ପଦ୍ମ ଧରିଛନ୍ତି। ଏହା ସହ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର 54 ଜଣିଆ ତାଲିକା ପ୍ରକାଶ କରିଛି। ଦିଲ୍ଲୀ କାର୍ଯ୍ୟାଳୟରେ ଶୁକ୍ରବାର ବିଳମ୍ବିତ ରାତିରେ ଏହି ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଜୟଦେବ ଜେନା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଧାନସଭା ଆସନରୁ ଲଢ଼ିବେ। ସେହିପରି ବିପ୍ଳବ ଜେନାଙ୍କୁ ଅନୁଗୁଳ ବିଧାନସଭା ଆସନ ପାଇଁ ଟିକେଟ୍ ମିଳିଛି। ବିଜେପି ବିରୋଧରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନଙ୍କ ଅନୁମତି ନ ନେଇ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପ୍ରଚାର ଗାଡ଼ି ବୁଲାଉଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବିନା ଅନୁମତିରେ ଭିଡିଓ ଭ୍ୟାନ୍ ବୁଲାଇବା ଆଚରଣ ବିଧିର ଉଲ୍ଲଂଘନ। ଏନେଇ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବିଜେଡି। ସେହିପରି ମିଛ ଗୁଇନ୍ଦା ରିପୋର୍ଟ ଦେଖାଇ ବିଜେଡିକୁ ବଦନାମ କରିବା ପାଇଁ ହୋଇଥିବା ଅପଚେଷ୍ଟା ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ନିର୍ବାଚନ କମିଶନ। ସେହିପରି ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଉଜ୍ଜ୍ୱଳା ଯୋଜନାରେ ହୋର୍ଡିଂ ଲଗାଯାଇଥିବା ଅଭିଯୋଗ ଆଣିଛି ବିଜେଡି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହୋର୍ଡିଂ ହଟୁନଥିବାରୁ କ୍ଷୋଭ ପ୍ରକାଶ କରିଛି ବିଜେଡି।
ବେଆଇନ ଭାବରେ କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକୁ ଅବି ବି ମଧ୍ୟ ପରିଲକ୍ଷିତ ହେଉଛି, ଟ୍ରେନ୍ ମାନଙ୍କରେ, ଏୟାରପୋର୍ଟରେ, ରେଲୱେ ଷ୍ଟେସନରେ, ପବ୍ଲିକ ପ୍ଲେସେସରେ ଅବି ମଧ୍ୟ ହୋର୍ଡିଂ ହଟାଯାଉ ନାହିଁ।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା।
ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜଷ୍ଟିସ୍ ପିସି ଘୋଷ ଦେଶର ପ୍ରଥମ ଲୋକପାଳ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ପିନାକୀ ଘୋଷଙ୍କୁ ଏହି ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ଭାରତର ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ପିନାକୀ ଘୋଷ ପୂର୍ବରୁ ଉଚ୍ଚତମ ନ୍ୟାୟାଳୟରେ ଜଜ୍ ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ମାନବାଧିକାର ଆୟୋଗର ସଦସ୍ୟ ମଧ୍ୟ ଥିଲେ। ଲୋକସଭା ନିର୍ବାଚନ ପାଇଁ ବିହାରରେ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି। ପାଟନାସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିହାରର 40ଟି ଲୋକସଭା ସିଟ୍ ମଧ୍ୟରୁ 39 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏହି ସମୟରେ ଜେଡିୟୁ, ବିଜେପି ଓ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତିମାନେ ଉପସ୍ଥିତ ରହିଥିଲେ। ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ଓ ଶାହନବାଜ ହୁସେନଙ୍କ ଟିକେଟ୍ କଟାଯାଇଥିବା ବେଳେ ଗିରିରାଜ ସିଂଙ୍କ ଆସନ ପରିବର୍ତ୍ତନ ହୋଇଛି। ଶତ୍ରୁଘ୍ନଙ୍କ ସିଟ୍ରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଗିରିରାଜ ସିଂ ନବାଦା ଆସନରୁ ଲଢ଼ିବାକୁ ପୂର୍ବରୁ ଦାବି କରିଆସୁଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରସାଦ ପାଟନା ସାହିବ ଆସନରୁ ଲଢ଼ିବେ। ତେବେ ବିଜେପିରୁ ଟିକେଟ୍ ପାଇବାରୁ ବଞ୍ଚିତ ଥିବା ଶତ୍ରୁଘ୍ନ ସିହ୍ନା ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଯାଏ ଗୋଟିଏ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏଲ୍ଜେପିର ରାମବିଳାସ ପାସୱାନଙ୍କ ହାତରେ ଥିବା ଖଗଡ଼ିଆ ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିହାରରେ ଚଳିତ ଥର ଏହି ତିନୋଟି ଦଳ ମିଳିତ ଭାବେ ନିର୍ବାଚନ ଲଢ଼ୁଛନ୍ତି। ବିଜେପି, ଜେଡିୟୁ 17 17 ଏବଂ ଏଲ୍ଜେପି 6ଟି ସିଟ୍ରେ ନିର୍ବାଚନ ଲଢ଼ିବେ। ବିହାର 40ଟି ସିଟ୍ ପାଇଁ 7ଟି ପର୍ଯ୍ୟାୟରେ ମତଦାନ ହେବ। ଭାଇସ୍ ଆଡମିରାଲ କରମବୀର ସିଂ ନୌସେନାର ପରବର୍ତ୍ତୀ ମୁଖ୍ୟ ଭାବେ ନିଯୁକ୍ତି ହୋଇଛନ୍ତି। ଆଡମିରାଲ ସୁନୀଲ ଲାମ୍ବା ଆସନ୍ତା ମେ 31ରେ ଅବସର ଗ୍ରହଣ କରୁଥିବାରୁ ଭାଇସ୍ ଆଡମିରାଲ ସିଂଙ୍କୁ ପଦୋନ୍ନତି ଦିଆଯାଇଛି। ବର୍ତ୍ତମାନ ଭାଇସ୍ ଆଡମିରାଲ ସିଂ ବିଶାଖାପାଟଣାସ୍ଥିତ Eastern Naval Commander Commanding in Chief ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ତଥା ମୟୂରଭଞ୍ଜ, କନ୍ଧମାଳ, କେଉଁଝର ଆଦି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ ରାୟଗଡ଼ା ଆଦି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ ବୋଲି ଜଣାପଡ଼ିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆସନ୍ତା ଏପ୍ରିଲ 2ରୁ ସବୁ ସ୍କୁଲରେ ସକାଳ ପଢ଼ା, ମେ 6 ତାରିଖରୁ ହେବ ଖରା ଛୁଟି। ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି। ବଦଳିଲା ପ୍ରତ୍ୟୁଷାଙ୍କ ମୁଡ୍, ପଦ୍ମ ଧରିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। କେବି ସିଂଙ୍କ ବାସଭବନରେ ବିଜେପିରେ ସାମିଲ। ବିହାରରେ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଏନ୍ଡିଏ। ଶତ୍ରୁଘ୍ନ ସିହ୍ନାଙ୍କୁ ବାଦ, ବଦଳିଲା ଗିରିରାଜଙ୍କ ଆସନ। ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ପିନାକୀ ଘୋଷ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା, ପାଣିପାଗ ବିଭାଗର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।